ଗୁଣବତୀ ନାରୀ କାହାକୁ ବୁଝାଏ? ଓଡ଼ିଆରେ ଗୁଣବତୀ ନାରୀ କହିଲେ ଏପରି ଜଣେ ମହିଳାଙ୍କୁ ବୁଝାଏ, ଯିଏ ଉତ୍ତମ ଚରିତ୍ର, ସଦ୍ଗୁଣ, ଧୈର୍ଯ୍ୟ ଓ ସମର୍ପଣ ଭଳି ଅନେକ ସକାରାତ୍ମକ ଗୁଣର ଅଧିକାରିଣୀ। ଏହି ପ୍ରସଙ୍ଗରେ ବାଇବେଲରେ ହିତୋପଦେଶ 31 ଅଧ୍ୟାୟ ଏକ ଗୁଣବତୀ ନାରୀଙ୍କର ଅନେକ ବିଶେଷତା ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା ଅନେକ ସଂସ୍କୃତିରେ ଏକ ଆଦର୍ଶ ଭାବେ ଗ୍ରହଣ କରାଯାଏ। ଜଣେ ଗୁଣବନ୍ତ ନାରୀ ହେଉଛନ୍ତି ସେହି ଯିଏ କେବଳ ସୁନ୍ଦରତା ପାଇଁ ନୁହେଁ, ବରଂ ତାଙ୍କର ଉତ୍ତମ ଚରିତ୍ର, ନିଷ୍ଠା, ପରିଶ୍ରମ ଓ ସାହସ ପାଇଁ ପରିଚିତ ହୁଅନ୍ତି। ତାଙ୍କର କାର୍ଯ୍ୟ ଏବଂ ଚିନ୍ତାଧାରା ତାଙ୍କ ପରିବାର, ସମାଜ ଏବଂ ତାଙ୍କୁ ସମ୍ମାନ ଦେଉଥିବା ଲୋକଙ୍କ ଉପରେ ପ୍ରଭାବିତ କରେ। ଧର୍ମ ଓ ଗ୍ରନ୍ଥ ସାହିତ୍ୟରେ ଗୁଣବନ୍ତ ନାରୀଙ୍କର ଉଦାହରଣ ପ୍ରଚୁର ରହିଛି। ଭାରତୀୟ ସାହିତ୍ୟରେ ସୀତା, ଦ୍ରୌପଦୀ ଏବଂ ସାବିତ୍ରୀ ଭଳି ନାରୀମାନେ ସେମାନଙ୍କର ଗୁଣ ଓ ନିଷ୍ଠାପର ପାଇଁ ଆଦର୍ଶ ରୂପେ ବିବେଚିତ ହୁଅନ୍ତି। ଏଠାରେ ଜଣେ ଗୁଣବତୀ ନାରୀଙ୍କର କେତେକ ଗୁଣ ବିଷୟରେ ଉଲ୍ଲେଖ କରିବା। କର୍ମଠତା: ସେ ଜଣେ ପରିଶ୍ରମୀ, କର୍ମଠ ଓ ନିଜ କାମ ପ୍ରତି ସମର୍ପିତ ହୋଇଥାନ୍ତି। ତାଙ୍କ ପରିବାରର କଲ୍ୟାଣ ପାଇଁ ସେ କଠିନ ପରିଶ୍ରମ କରିଥାନ୍ତି। ବିଶ୍ୱାସୀ: ସେ ବିଶ୍ୱସ୍ତ ଏବଂ ତାଙ୍କ ସ୍ୱାମୀ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତି। ସେ ସର୍ବଦା ପରିବାରର ମଙ୍ଗଳ ପାଇଁ ଚିନ୍ତା କରନ୍ତି। ବୁଦ୍ଧିମତ୍ତା ଓ ବିବେକ: ସେ ବୁଦ୍ଧିମତୀ ଏବଂ ସଠିକ୍ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେଇପାରନ୍ତି। ସେ ତାଙ୍କ ପରିବାରର ଏବଂ ସମାଜ ପାଇଁ ଏକ ମାର୍ଗଦର୍ଶକ ଭାବେ କାର୍ଯ୍ୟ କରନ୍ତି। ଦୟାଳୁ ଓ ସହାନୁଭୂତିଶୀଳ: ଏହି ଗରିବ ଓ ଅସହାୟ ଲୋକଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଆତ୍ମସମ୍ମାନ: ସେ ଆତ୍ମସମ୍ମାନର ସହିତ ଜୀବନ ବଞ୍ଚିବାକୁ ପସନ୍ଦ କରନ୍ତି। ତାଙ୍କର କଥା ଏବଂ କାର୍ଯ୍ୟରେ ସେ ଏହିର ପ୍ରତିଫଳନ ଦେଖାଇଥାନ୍ତି। ଆଧ୍ୟାତ୍ମିକତା: ଅନେକ କ୍ଷେତ୍ରରେ ଗୁଣବତୀ ନାରୀ ଜଣେ ଈଶ୍ୱର ବିଶ୍ୱାସୀ ଏବଂ ତାଙ୍କ ଆଧ୍ୟାତ୍ମିକ ବିଶ୍ୱାସ ତାଙ୍କ ଚରିତ୍ରକୁ ସୁଦୃଢ଼ କରିଥାଏ। ସମାଜ ଓ ପରିବାରର ବିକାଶ ପାଇଁ ଗୁଣବତୀ ନାରୀର ଯୋଗଦାନ ଅତୁଳନୀୟ। ତାଙ୍କ ଗୁଣ ଏବଂ ଆଚରଣ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ହୋଇପାରେ। ସ୍ୱାମୀଙ୍କର ସମର୍ଥନ: ଗୁଣବତୀ ନାରୀ ନିଜ ସ୍ୱାମୀଙ୍କୁ ସର୍ବଦା ସମର୍ଥନ କରିଥାନ୍ତି ଏବଂ ତାଙ୍କ ପାଇଁ ଶକ୍ତିର ଉତ୍ସ ହୋଇ ରହିଥାନ୍ତି। ତାଙ୍କର ଏହି ଗୁଣ ପାଇଁ ସ୍ୱାମୀ ସମ୍ମାନ ପାଇଥାନ୍ତି ଏବଂ ସେ ସମାଜରେ ପ୍ରତିଷ୍ଠିତ ହୋଇପାରନ୍ତି। ଆତ୍ମସମ୍ମାନ ବୋଧ ଓ ସାହସ: ସେ ସାହସୀ ଓ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏବଂ ଭବିଷ୍ୟତକୁ ଦେଖି ଭୟ କରନ୍ତି ନାହିଁ। ସେ ନିଜର ଆତ୍ମସମ୍ମାନ ବଜାୟ ରଖିବା ସହିତ ନିଜର ଦାୟିତ୍ୱକୁ ସମ୍ପୂର୍ଣ୍ଣ କରନ୍ତି। ଦୟାଳୁ ଓ ସହାନୁଭୂତିଶୀଳ: ସେ କେବଳ ନିଜ ପରିବାର ପ୍ରତି ନୁହେଁ, ବରଂ ଗରିବ ଓ ଅସହାୟ ଲୋକଙ୍କ ପ୍ରତି ମଧ୍ୟ ଦୟାଭାବ ପୋଷଣ କରନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରନ୍ତି। ଦକ୍ଷ ଗୃହିଣୀ: ସେ ଜଣେ ଦକ୍ଷ ଗୃହିଣୀ। ସେ ନିଜ ଘରକୁ ସୁନ୍ଦର ଓ ସୁସଂଗଠିତ କରି ରଖିଥାନ୍ତି ଏବଂ ନିଜ ପରିବାରର ସୁବିଧା ପାଇଁ କାମ କରନ୍ତି। ସେ ବ୍ୟବସାୟରେ ମଧ୍ୟ ବୁଦ୍ଧିମତ୍ତା ହୋଇପାରନ୍ତି। ବିବେକୀ ଓ ବୁଦ୍ଧିମତୀ: ସେ ବିବେକୀ କଥା କୁହନ୍ତି ଓ ଦୟାଳୁ ଭାବରେ ଶିକ୍ଷା ଦିଅନ୍ତି। ତାଙ୍କ କଥାରେ ବୁଦ୍ଧିମତ୍ତା, ସୌଜନ୍ୟତା ପ୍ରତିଫଳିତ ହୋଇଥାଏ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ: ସେ ନିଜ ଶରୀରକୁ ମଜବୁତ କରି ରଖନ୍ତି, କାରଣ ସେ ଜାଣନ୍ତି ଯେ ସେ ସୁସ୍ଥ ରହିଲେ ହିଁ ସେ ନିଜ ପରିବାରର ଯତ୍ନ ନେଇପାରିବେ। ସମର୍ପିତ ଓ ଧୈର୍ଯ୍ୟଶୀଳ: ସେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତି ଓ ତାଙ୍କୁ ଉପାସନା କରନ୍ତି। ତାଙ୍କର ସମର୍ପଣ ଭାବନା ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରେ। ଅଳସୁଆପଣକୁ ଘୃଣା: ସେ କଦାପି ଅଳସୁଆପଣକୁ ଆଶ୍ରୟ ଦିଅନ୍ତି ନାହିଁ। ସେ ସର୍ବଦା କର୍ମଠ ରହନ୍ତି ଓ ପରିବାରର ଉନ୍ନତି ପାଇଁ କାମ କରନ୍ତି। ସାଧୁତା ଏବଂ ନିଷ୍ଠା: ସେ ସବୁବେଳେ ସଚ୍ଚୋଟ ଓ ନିଜ କଥାରେ ନିଷ୍ଠା ରଖନ୍ତି। ତାଙ୍କର ସାଧୁତା ତାଙ୍କୁ ବିଶ୍ୱାସଯୋଗ୍ୟ କରିଥାଏ। ନେତୃତ୍ୱ ନେବାର କ୍ଷମତା: ସେ କେବଳ ଘରର କାମ ସୀମିତ ନଥାନ୍ତି, ବରଂ ସମାଜରେ ମଧ୍ୟ ନେତୃତ୍ୱ ନେବାର କ୍ଷମତା ରଖନ୍ତି। ସେ ଉଦାହରଣ ଦ୍ୱାରା ନେତୃତ୍ୱ ନେଇପାରନ୍ତି ଏବଂ ଅନ୍ୟମାନଙ୍କୁ ପ୍ରଭାବିତ କରିପାରନ୍ତି। ଓଡ଼ିଶାରେ ମାଳତୀ ଚୌଧୁରୀ ଏବଂ ରମାଦେବୀଙ୍କ ଭଳି ମହିଳା ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ନେଇଥିଲେ।
ବିନମ୍ରତା ଓ ସରଳତା। ଉଚ୍ଚ ଗୁଣର ଅଧିକାରୀ ହୋଇଥିଲେ ମଧ୍ୟ ସେ ନିଜକୁ କେବେ ଗର୍ବୀ ଭଳି ବ୍ୟବହାର କରନ୍ତି ନାହିଁ। ତାଙ୍କର ବ୍ୟବହାର ଅତ୍ୟନ୍ତ ବିନମ୍ର ଏବଂ ସରଳ ହୋଇଥାଏ। ତାଙ୍କର ଏହି ଗୁଣ ଅନ୍ୟମାନଙ୍କୁ ଆକୃଷ୍ଟ କରିଥାଏ। ସନ୍ତୁଷ୍ଟ ରହିବା। ସେ ସବୁବେଳେ ନିଜ ପାଖରେ ଥିବା ଜିନିଷରେ ସନ୍ତୁଷ୍ଟ ରୁହନ୍ତି ଏବଂ ଅଯଥା ଅଭିଯୋଗ କରନ୍ତି ନାହିଁ। ଏହି ଗୁଣ ତାଙ୍କୁ ମାନସିକ ଶାନ୍ତି ଦିଏ ଏବଂ ପରିବାରର ସୁଖ ପାଇଁ ପ୍ରୋତ୍ସାହିତ ହୁଅନ୍ତି। ମଧୁରଭାଷୀ। ସେ ମଧୁର ଏବଂ ସୌଜନ୍ୟତାପୂର୍ଣ୍ଣ ଭାଷାରେ କଥାବାର୍ତ୍ତା କରନ୍ତି। ଏହା ସମ୍ପର୍କକୁ ଅଧିକ ମଜବୁତ କରିଥାଏ ଏବଂ ତାଙ୍କୁ ସମସ୍ତଙ୍କ ନିକଟରେ ପ୍ରିୟପାତ୍ର କରିଥାନ୍ତି। ସୀତା, ଯିଏକି ସେ ଧର୍ମନିଷ୍ଠା, ପତିବ୍ରତା, ତ୍ୟାଗ ଏବଂ ତାଙ୍କ ସ୍ୱାମୀଙ୍କ ପ୍ରତି ଅଟଳ ସମର୍ପଣ ପାଇଁ ଗୁଣବନ୍ତ ନାରୀର ଏକ ଆଦର୍ଶ ଉଦାହରଣ। ତାଙ୍କ ଜୀବନ ଦୁଃଖ, ସମସ୍ୟା ଓ ନିର୍ବାସନରେ ଭରା, କିନ୍ତୁ ସେ କେବେ ବି ନିଜର ସତ୍ୟର ପଥରୁ ବିଚ୍ୟୁତ ହୋଇନାହାନ୍ତି। ସାବିତ୍ରୀ, ସେ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିବା ପାଇଁ ଯମରାଜଙ୍କ ସହ ଲଢ଼ିଥିଲେ। ତାଙ୍କର ସେହି କାହାଣୀ ସାହସ, ସମର୍ପଣ ଏବଂ ପତିବ୍ରତା ପଣିଆର ଏକ ମହାନ ଉଦାହରଣ। ଦ୍ରୌପଦୀ, ସେ ତାଙ୍କ ସାହସ, ବୁଦ୍ଧିମତ୍ତା ଏବଂ ଦୃଢ଼ ମନୋଭାବ ପାଇଁ ପରିଚିତ। ସେ କେବଳ ଏକ ସାଧାରଣ ନାରୀ ନଥିଲେ, ବରଂ ଜଣେ ପ୍ରଭାବଶାଳୀ ନେତ୍ରୀ ମଧ୍ୟ ଥିଲେ, ଯିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁଥିଲେ। ଅହଲ୍ୟା, ତାରା, ମନ୍ଦୋଦରୀ, କୁନ୍ତି। ହିନ୍ଦୁ ପୁରାଣରେ ଏହି 5 ଜଣଙ୍କୁ ପଞ୍ଚକନ୍ୟା ଭାବରେ ଗ୍ରହଣ କରାଯାଏ, ଯେଉଁମାନେ ଗୁଣବନ୍ତ ନାରୀର ଉଦାହରଣ ଭାବରେ ବିବେଚିତ। ଏହିଗୁଡ଼ିକ ଏକ ଗୁଣବତୀ ନାରୀମାନଙ୍କ ଅନ୍ୟମାନଙ୍କ ଠାରୁ ଅଲଗା କରିଥାଏ। ତାଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ଗୁଣଗୁଡ଼ିକ ତାଙ୍କ ପରିବାର ଓ ସମାଜ ପାଇଁ ଅନେକ ଉପକାରୀ ହୋଇଥାଏ। ଯଦି ମୁଁ ଆପଣଙ୍କ ଭିଡ଼ିଓକୁ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କ ସହିତ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।